Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟରର ଏନଭାରମେଣ୍ଟାଲ ଷ୍ଟଡିଜର ୟୁନିଟ୍ 1ର କିଛି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ୟା ପୂର୍ବରୁ ମଧ୍ୟ ଆମେ ବହୁତ ଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଆଶା କରୁଛି ସମସ୍ତେ ତମ ନୋଟ୍ ଖାତାରେ ତାକୁ ଲେଖି ରଖିଥିବ। ତ ଆଜିର ମଧ୍ୟ କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଏସବୁ ମଧ୍ୟ ତମେ କ'ଣ କରିବ, ନୋଟ୍ ଖାତାରେ ଲେଖି ରଖିବ। ଓକେ, ଆରମ୍ଭ କରିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଓକେ, ୟାର ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ବାୟୁମଣ୍ଡଳର ତାପମାତ୍ରା ହିମାଙ୍କ ତାପମାତ୍ରା ଠାରୁ ଅଧିକ ଥିଲେ ଯେଉଁ କୁହୁଡ଼ି ସୃଷ୍ଟି ହୁଏ ତାହାକୁ ଡେସ୍ କୁହୁଡ଼ି କୁହାଯାଏ। Okay, the fog that forms when the ambient temperature is higher than the Himank temperature is called ଉଷ୍ମ। ଓକେ, ତ ତାକୁ କ'ଣ କୁହାଯାଏ? ଉଷ୍ମ କୁହୁଡ଼ି ବୋଲି କୁହାଯାଏ ବା ଇଂଲିଶରେ କହିପାରିବା ଷ୍ଟିମ୍ ଫଗ୍ ବୋଲି କହିପାରିବା। ବୁଝିହେଲା? ଓକେ, ଡେସ୍ ମସିହାରେ ଅମ୍ଳ ବର୍ଷା ଶବ୍ଦକୁ ସର୍ବପ୍ରଥମେ ବ୍ୟବହାର କରାଯାଇଥିଲା। ତ ଅମ୍ଳ ବର୍ଷା ଶବ୍ଦକୁ କେବେ ବ୍ୟବହାର କରାଯାଇଥିଲା? The term acid was first used in the year dash. କ'ଣ ହବ ଆନ୍ସର? 1872। ଓକେ, 1872। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଜଙ୍ଗଲ, ହ୍ରଦ, ପୁଷ୍କରଣୀ ଓ ସମୁଦ୍ର ଡେସ୍ ଧରଣର ପରିସଂସ୍ଥା ଅଟନ୍ତି। ଓକେ, ଜଙ୍ଗଲ, ହ୍ରଦ, ପୁଷ୍କରଣୀ ଓ ସମୁଦ୍ର ଡେସ୍ ଧରଣର ପରିସଂସ୍ଥା ଅଟନ୍ତି। କ'ଣ ହବ ନା ପ୍ରାକୃତିକ ପରିସଂସ୍ଥା ବା ନେଚୁରାଲ ଇକୋସିଷ୍ଟମ ବୋଲି କହିବା। କାରଣ ଏଇଟା ଜଙ୍ଗଲ ହଉ, ହ୍ରଦ ହଉ, ପୁଷ୍କରଣୀ, ଏସବୁ ପ୍ରକୃତି ତିଆରି କରିଥାଏ ନା, ମନୁଷ୍ୟମାନେ ତିଆରି କରିନଥାନ୍ତି। ତେଣୁ ଏହାକୁ କହିବା ଆମେ ପ୍ରାକୃତିକ ପରିସଂସ୍ଥା ବା ନେଚୁରାଲ ଇକୋସିଷ୍ଟମ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କୃଷି ଓ ଜଳୀୟ ସମ୍ବର୍ଦ୍ଧନ। ଓକେ, ଯୋଉ ଏଗ୍ରିକଲଚର ଅଛି, ଏକ୍ୱାକଲଚର ଅଛି। ଏକ୍ୱାକଲଚର ମାନେ ଜଳରେ ଯୋଉ ଚାଷ କରିବାର ଯୋଉ ନୂଆ ମେଥଡ ଆସିଛି, ହେଲା। ତ ଏସବୁ ଗୁଡାକ କିଏ ମନୁଷ୍ୟ କରିଥାନ୍ତି, ତ ତାକୁ କ'ଣ କହିବା? ମନୁଷ୍ୟକୃତ ପରିସଂସ୍ଥା ବା ମେନ୍ ମେଡ୍ ଇକୋସିଷ୍ଟମ ବୋଲି କହିପାରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଡେସ୍ ପିରାମିଡ ଏକ ପରିସଂସ୍ଥାର ପୋଷଣ ସଂରଚନାର ବାସ୍ତବିକ ଚିତ୍ର ପ୍ରଦାନ କରିଥାଏ। ଡେସ୍ ପିରାମିଡ ଏକ ପରିସଂସ୍ଥାର, ତ ଇଏ ହେଲା ଆମର କ'ଣ ହବ ନା ଶକ୍ତିର ପିରାମିଡ ବା ଏନର୍ଜି ପିରାମିଡ। ତ ପିରାମିଡ ଆମେ ବିଭିନ୍ନ ପ୍ରକାର ପିରାମିଡ ଅଛି, ଯେମିତିକି ସଂଖ୍ୟା ପିରାମିଡ, ତାପରେ ଏନର୍ଜି ପିରାମିଡ, ତାପରେ ଆମର ଆସିଗଲା କ'ଣ ବାୟୋମାସ ପିରାମିଡ। ତ ଏସବୁ ପିରାମିଡ, ସେଥିମଧ୍ୟରୁ ଯୋଉ ଏନର୍ଜି ପିରାମିଡ ରହିଛି ସେ କ'ଣ କରେ? ପରିସଂସ୍ଥାର ପୋଷଣ ସଂରଚନାର ଗୋଟେ ବାସ୍ତବିକ ଚିତ୍ର ପ୍ରଦାନ କରିଥାଏ। Okay, the energy pyramid provides a realistic picture of the nutritional structure of a habitat. Okay, ଶକ୍ତିର ପିରାମିଡରେ ଆମର କ'ଣ କୁହେ? ପ୍ରଥମ ଆସିଲା ଏନର୍ଜି, ସୂର୍ଯ୍ୟଙ୍କ ଠାରୁ ଆସିଲା। ସୂର୍ଯ୍ୟଙ୍କ ଠାରୁ 10% ପ୍ରାୟ କ'ଣ କାହା ପାଖକୁ ଆସିଲା? ଯୋଉ ଉଦ୍ଭିଦ ରହିଲା, ଉଦ୍ଭିଦ ମାନଙ୍କ ପାଖକୁ ଆସିଲା। ଉଦ୍ଭିଦକୁ ଯିଏ ଖାଇଲା ପ୍ରାଥମିକ ଉତ୍ପାଦ, ଅର୍ଥାତ୍ ତୃଣଭୋଜୀ ପ୍ରାଣୀ ଗୋଟେ ଖାଇଲା, ତ ତା ପାଖକୁ ତାର 10% ଆସିବ। ପୁଣି ଥରେ ତାକୁ କୋଉମାନେ ଖାଇବେ? ଦ୍ୱିତୀୟକ ଉତ୍ପାଦ ଖାଇବ, ମାଧ୍ୟମିକ ଉତ୍ପାଦ ଖାଇବ, ତା ପାଖରେ ଆଉ ବାକି ତାର 10% ଆସିବ। ତ ଏମିତି ହେଇ କମି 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 ଶୀର୍ଷ ଉତ୍ପାଦକୁ ସବୁଠୁ କମ ଆସିବ। ଓକେ, ତ ଏଇ ଯୋଉ ପୋଷଣ ସଂରଚନାର ବାସ୍ତବିକ ଚିତ୍ରଟି କିଏ ପ୍ରଦାନ କରିଥାଏ? ଶକ୍ତିର ପିରାମିଡ। ତାପରେ ଯିବା ନେକ୍ସଟ। ମେଘ ତିଆରି ନିମନ୍ତେ ଜଳୀୟ ବାଷ୍ପର ଘନୀଭବନକୁ ଡେସ୍ କୁହାଯାଏ ନା କଣ୍ଡେନସେସନ କୁହାଯାଏ ବା ଅବକ୍ଷେପଣ ବୋଲି କୁହାଯାଏ। ବୁଝିଲା? The evaporation of water vapour into the cloud is called ଅବକ୍ଷେପଣ ବା କଣ୍ଡେନସେସନ। ଓକେ, ଜଳାଧାରର ପୋଷକ ତତ୍ତ୍ୱ ମାନଙ୍କ ସମୃଦ୍ଧିକୁ ଡେସ୍ କୁହାଯାଏ। ଓକେ, ଏ କ୍ୱେଶ୍ଚନ ତ ସିମିଲାର ଗତ ଥର ବି ପଢିଥିଲେ, ଗତ କ୍ଲାସରେ ବି। ଜଳାଧାର ମାନେ ପୋଷକ ତତ୍ତ୍ୱ ବଢିଯିବ। ଓକେ, ଯେତେବେଳେ ପାଣିରେ ସାର ଅଂଶ ବଢିଯିବ କ'ଣ ହବ? ଶୈବାଳ ମାନଙ୍କ ବେଶୀ ବୃଦ୍ଧି ହବ। ଏଇ କ୍ୱେଶ୍ଚନଟା ଥିଲା, ଶୈବାଳ ମାନଙ୍କ ଜଳରେ ବେଶୀ ପରିମାଣରେ ବୃଦ୍ଧି ହବାକୁ ତାକୁ କ'ଣ କୁହାଯାଏ? ୟୁଟ୍ରୋଫିକେସନ କୁହାଯାଏ। ଠିକ ଅଛି, ତ ୟାର ଆନ୍ସର ଆଇଦର ଓଡ଼ିଆରେ ବି ୟୁଟ୍ରୋଫିକେସନ ଲେଖିପାରିବ ବା ସୁପୋଷଣ ଲେଖିପାରିବ। ଠିକ ଅଛି, the prosperity of the nutrients in the water body is called eutrophication. ଅବଶିଷ୍ଟ ଜଳର ପ୍ରାଥମିକ ଉପଚାର ପରେ ରହୁଥିବା ଅବଶେଷକୁ ଡେସ୍ କୁହାଯାଏ। ଓକେ, ତ ଅବଶିଷ୍ଟ ଜଳ ମାନେ ଯୋଉ ଉପରୁ ସଫା ପାଣି ବାହାର କରିଦେଲା, ଯାହା ରହିଲା ତାପରେ ପୁଣି ଆଉଥରେ ଫିଲ୍ଟର କଲା ପରେ ଯାହା ଲାଷ୍ଟ ରହିଯିବ ତାକୁ ସ୍ଲଜ ବୋଲି କହିବ। ଓକେ, ଇଂଲିଶରେ ୟାକୁ ସ୍ଲଜ, ଓଡ଼ିଆରେ ବି ସ୍ଲଜ ଲେଖିବ, ନହେଲେ ଥାପଙ୍କ ଲେଖିବ କି ଓଡ଼ିଆ ତ ଅଜବ ଅଛି, ଯାହା ବି ସ୍ଲଜ କହିପାରିବ ସିମ୍ପଲି। ହେଲା, ଯୋଉ ଶେଷରେ ଯୋଉ ଅବଶେଷ ରହିଯାଏ, ତ ସଫାସଫି କରିସାରିଲା ପରେ ଜଳ ଯେତେବେଳେ ଆମେ ବିଶୁଦ୍ଧ କରୁଛେ, ସଫା କଲା ପରେ ଲାଷ୍ଟ ଯୋଉ ରହିଯାଉଛି ସେଇଟାକୁ କହିବା ସ୍ଲଜ ବୋଲି କହିବା। କେତେକ ତରଳ, କଠିନ, ଗ୍ୟାସୀୟ ଉପାଦାନ ପ୍ରଦୂଷଣ ସୃଷ୍ଟି କରି ପ୍ରାକୃତିକ ପରିବେଶର ଅବକ୍ଷୟ ଘଟାନ୍ତି, ତାହାକୁ ଡେସ୍ କୁହାଯାଏ। ଓକେ, କେତେକ ତରଳ କ'ଣ କରନ୍ତି? କଠିନ ଗ୍ୟାସୀୟ ଉପାଦାନ ପ୍ରଦୂଷଣ ସୃଷ୍ଟି କରିକି ପ୍ରାକୃତିକ ପରିବେଶର ଅବକ୍ଷୟ ସୃଷ୍ଟି କରନ୍ତି। ଓକେ, ଯିଏ ପ୍ରଦୂଷଣ କରେ ତାକୁ ଆମେ କ'ଣ କହୁ? ପ୍ରଦୂଷକ। ସିମ୍ପଲି।
Okay, some liquid, solids, gases that forms pollution. ଯୋଉ ସଲିଡ୍ ହଉ, ଲିକ୍ୱିଡ ହଉ, ଗ୍ୟାସ୍ ହଉ, ଯିଏ ପଲ୍ୟୁସନ କଲା ତାକୁ ଆମେ କ'ଣ କହିବା? ପଲ୍ୟୁଟାଣ୍ଟ ବୋଲି କହିବା ବା ପ୍ରଦୂଷକ ବୋଲି କହିବା, ବୁଝିଲା? ତାପରେ ଶିଳ୍ପ କାରଖାନାରୁ ନିର୍ଗତ ଗ୍ୟାସ୍, ଜଙ୍ଗଲ କ୍ଷୟ ଓ ଯାନବାହନ ଧୂଆଁ, ଜୀବ ଇନ୍ଧନ ଇତ୍ୟାଦି ବ୍ୟବହାର ହେଉଛି ଡେସ୍ ପ୍ରଦୂଷଣର ମୁଖ୍ୟ କାରଣ। ଗାଡ଼ି ମଟର ଯୋଉ ଧୂଆଁ ବାହାରିଲେ କୋଉ ପ୍ରଦୂଷଣ ହୁଏ? ଏୟାର ପଲ୍ୟୁସନ ହୁଏ। ଓକେ, ଯୋଉ ଶିଳ୍ପ କାରଖାନାରୁ ଯୋଉ ଗ୍ୟାସ୍ ବାହାରିଲା, ଜଙ୍ଗଲ କ୍ଷୟ ହଉଛି ବା ଜଙ୍ଗଲ ନିଆଁ ଲାଗି ଯାଉଛି, ଓକେ, ସେଇ ସମୟରେ ବି ତ ଜୀବର ମାନେ ଇନ୍ଧନ, ଯେତେବେଳେ ଆମେ ଜୀବାଶ୍ମ ଇନ୍ଧନ ବ୍ୟବହାର କରୁଛେ, ଯେମିତି କୋଇଲା, ପେଟ୍ରୋଲିୟମ ଏସବୁ ବ୍ୟବହାର କରିବା ଦ୍ୱାରା ଯୋଉ ଧୂଆଁ ଗୁଡ଼ିକ ବାହାରୁଛି, ତା ଫଳରେ ସେଟା କ'ଣ ହବ ନା ଏୟାର ପଲ୍ୟୁସନ ବା ବାୟୁ ପ୍ରଦୂଷଣ କରୁଛି, ବୁଝିଲା? ତାପରେ ବାୟୁ ପ୍ରଦୂଷଣ ଯୋଗୁଁ ଡେସ୍ ବୃଦ୍ଧି ଘଟି ଜୀବଜଗତ ନିଶ୍ୱାସ ନେବାରେ କଷ୍ଟକର ହୋଇଥାଏ। ଏୟାର ପଲ୍ୟୁସନ କ'ଣ କରିଥାଏ? ଏୟାର ପଲ୍ୟୁସନ ହେଲା ମାନେ କ'ଣ ହବ ନା ଯୋଉ କାର୍ବନ ଡାଇଅକ୍ସାଇଡ ବଢି ଯାଇଥାଏ। ଓକେ, କାର୍ବନ ଡାଇଅକ୍ସାଇଡ ବଢିଗଲେ କାର୍ବନ ଡାଇଅକ୍ସାଇଡ କ'ଣ ହେଇଯିବ? ଆମ ଅମ୍ଳଜାନ ଜାଗାରେ ଆମ ଯୋଉ ବଡି କ'ଣ ହେଇଯିବ? ରକ୍ତ ଯେତେବେଳେ ଅମ୍ଳଜାନ ଜାଗାରେ ଯଦି ଅଙ୍ଗାରକାମ୍ଳ ନେଇଯିବ ନା, ତ ଆମର ନିଶ୍ୱାସ ନେବା କଷ୍ଟକର ହବ। ଆଉ ଯଦି ଅଙ୍ଗାରକାମ୍ଳ ଯଦି ଭିତରକୁ ପଳେଇଗଲା, ତ ଅଟୋମେଟିକ ପୁରାପୁରି ଆଗ ମଣିଷ କ'ଣ ହେଇଯିବ? ମୃତ୍ୟୁବରଣ କରିପାରିବ। ଓକେ, ବୃକ୍ଷରୋପଣ ଓ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ଦ୍ୱାରା ଡେସ୍ ପ୍ରଦୂଷଣକୁ ରୋକାଯାଇପାରିବ। ଦେଖ, ଏଣ୍ଟି ବାୟୁ ପ୍ରଦୂଷଣ କରିବା ବା ବୃକ୍ଷରୋପଣ କରିବା, ଏସବୁ ଜିନିଷ ଦ୍ୱାରା କ'ଣ ହବ? ଆମେ ବାୟୁ ପ୍ରଦୂଷଣକୁ ରୋକିପାରିବା। ସିମ୍ପଲ କଥା, ଏୟାର ପଲ୍ୟୁସନକୁ ରୋକିପାରିବା। Planting trees and anti air pollution system can prevent air pollution. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। କେତେକ ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣ ଦ୍ୱାରା ଜଳର ତାପମାତ୍ରାରେ ଅହେତୁକ ପରିବର୍ତ୍ତନ ଘଟିଲେ ଉକ୍ତ ଜଳକୁ ଡେସ୍ ଜଳ କୁହାଯାଏ। ତ ଏହାକୁ ଆମେ କ'ଣ କହିବା? ପ୍ରଦୂଷିତ ଜଳ ବୋଲି କହିବା। ଜଳରେ ଯେବେ ଜୈବିକ ବା ଅଜୈବିକ ପଦାର୍ଥ ଗୁଡ଼ା ବେଶୀ ହେଇଯିବ, ଓକେ, ଯାହାଫଳରେ କି ଜଳର ତାପମାତ୍ରା ବୃଦ୍ଧି ହେଲା ବା ତାର କିଛି ପ୍ରଦୂଷିତ ହେଲା, ତ ସେଇ ସମୟରେ ଆମେ କ'ଣ କହିବା? ଜଳଟା ପ୍ରଦୂଷିତ ହେଲା ବୋଲି କହିବା। ଓକେ, ତାପମାତ୍ରା ହଠାତ୍ ବଢିଯିବ, ଯେମିତି କି ବିଶେଷ କରି ହୁଏ ଯେତେବେଳେ କି କଳକାରଖାନାର ଜଳ ଗୁଡାକ ଛାଡି ଦିଅନ୍ତି କୋଉଥିରେ? ନଦୀ, ନାଳ ଏସବୁରେ ଛାଡି ଦିଅନ୍ତି, ତ ତା ଟେମ୍ପରେଚର କ'ଣ ହେଇଯିବ? ହଠାତ୍ ବଢିଯିବ, ସେତେବେଳେ ଜଳ ପ୍ରଦୂଷିତ ହେଲା ବୋଲି କହିବା। When unhealthy changes in water temperature are caused by a mixture of some organic and inorganic substances, then that water is called dash water, pollutant water. ମୃତ୍ତିକା କ୍ଷୟ ଓ କୀଟନାଶକ ଔଷଧ ଜମିରେ ବ୍ୟବହାର ଦ୍ୱାରା ଡେସ୍ ପ୍ରଦୂଷିତ ହୋଇଥାଏ। ତ ୟାର ଆକ୍ଚୁଆଲି ମୃତ୍ତିକା କ୍ଷୟ ହେଉଛି ବା ମୃତ୍ତିକା ପଲ୍ୟୁସନ ହେଉଛି, soil pollution and pesticide use on the land pollute the dash. Okay, ମୃତ୍ତିକା କ୍ଷୟ ଜାଗାରେ ଆମେ ଏଠି ଯଦି ମୃତ୍ତିକା ପ୍ରଦୂଷଣ ଲେଖିବା ତ ବେଟର ହବ। କ୍ଷୟ ନୁହେଁ, ଏଠି ପ୍ରଦୂଷଣ ଲେଖ ହେଲା, କାରଣ ମୃତ୍ତିକା କ୍ଷୟ ଯଦି ଆମେ ଦେଉଛେ ତାହେଲେ ତ ମୃତ୍ତିକା ପ୍ରଦୂଷଣ ବି ହେଇପାରିବ ନା ଆନ୍ସର। ତ ମୃତ୍ତିକା ପ୍ରଦୂଷଣ ଲେଖ। ମୃତ୍ତିକା ପ୍ରଦୂଷଣ ହେଲା କିମ୍ବା କୀଟନାଶକ ଔଷଧ ଜମିରେ ବ୍ୟବହାର ହେଲା, ଓକେ, ତ ଏସବୁ ଦ୍ୱାରା କ'ଣ ହଉଛି ନା ଆମର ୱାଟର ପଲ୍ୟୁସନ ଘଟିବ କି, କାରଣ ଯେତେବେଳେ ବର୍ଷା ହେଲା ସେଇ ପାଣି ଗୁଡା ସବୁ ଆସିକି ନଦୀ, ନାଳ, ସମୁଦ୍ର ଏସବୁରେ ମିଶିଲା, ଯାହାଫଳରେ କି ପାଣି ସବୁ କ'ଣ ହେଇଯିବ? ପଲ୍ୟୁସନ ହବ। ତାପରେ ଯିବା, ଅମ୍ଳଜାନ ପରିମାଣ ହ୍ରାସ ଓ ସଂକ୍ରାମକ ରୋଗର ଆକ୍ରାନ୍ତ ହେବା ହେଲା ଡେସ୍ ପ୍ରଦୂଷଣର ଏକ କୁପ୍ରଭାବ। ଓକେ, ଅମ୍ଳଜାନର ପରିମାଣ କମିଗଲା, ପୁଣି ସଂକ୍ରାମକ ରୋଗ ଯେତେବେଳେ ମାନେ ସେ ସବୁ ବ୍ୟବହାର କରିବା ଦ୍ୱାରା ସଂକ୍ରାମକ ରୋଗ ଯଦି ହଉଛି, ତାହେଲେ ସେଟା କୋଉ ପ୍ରଦୂଷଣ ଯୋଗୁଁ ହେଇଥାଏ ନା ଜଳ ପ୍ରଦୂଷଣର ହ୍ରାସ ଯୋଗୁଁ। Okay, negative impact on dash pollution. ତ ଏସବୁ ଜଳ ପ୍ରଦୂଷଣର ଗୋଟେ ଗୋଟେ ଖରାପ ପ୍ରଭାବ, କାରଣ ଜଳ ଯଦି ପ୍ରଦୂଷଣ ହେଲା, ହଇଜା ଫଇଜା ଏସବୁ ସଂକ୍ରାମକ ରୋଗ ହେଇଥାଏ। ପୁଣି ଜଳରେ ଯୋଉ ଅମ୍ଳଜାନ ଥାଏ ସିଏ ମଧ୍ୟ ପରିମାଣ କ'ଣ ହେଇଯାଏ? ହ୍ରାସ ପାଇଥାଏ। ଡେସ୍ ଓ ଡେସ୍ ପଦ୍ଧତି ମାଧ୍ୟମରେ ଜଳ ପ୍ରଦୂଷଣକୁ ରୋକାଯାଇପାରିବ। କୋଉ କୋଉ ପଦ୍ଧତିରେ ରୋକାଯାଇପାରିବ? ଆକ୍ଚୁଆଲି ବହୁତ ଗୁଡ଼ା ମେଥଡ ଅଛି ହେଲା। ସିମ୍ପଲି ଯଦି ତା ଭିତରେ ଆମେ ଯଦି ଦିଟା ଲେଖିବା ତାହେଲେ କ'ଣ ହବ? ଗୋଟେ ହେଲା ଅଭିଶୋଧନ ବା ପ୍ୟୁରିଫିକେସନ, ଆଉ ଗୋଟେ ହେଲା ପୁନଃଚକ୍ରଣ ବା ରିସାଇକେଲିଂ। ତ ଏଇ ଦିଟା ମେଥଡ ମାଧ୍ୟମରେ ଆମେ ଜଳ ପ୍ରଦୂଷଣକୁ ରୋକାଯାଇପାରିବ। ଓକେ, ଆହୁରି ବହୁତ ଗୁଡ଼ା ମେଥଡ ଅଛି। ଜୈବିକ ପ୍ରଦୂଷକ ଓ କୀଟନାଶକ ଔଷଧର ପ୍ରୟୋଗ ହେଲା ଡେସ୍ ପ୍ରଦୂଷଣର ମୁଖ୍ୟ କାରଣ। ଡେସ୍ ପ୍ରଦୂଷଣର ଏକ ମୁଖ୍ୟ କାରଣ। ଓକେ, ତ ଏଠି ଜୈବିକ ନୁହେଁ, ରାସାୟନିକ ଲେଖ ହେଲା। ଜୈବିକ ନୁହେଁ, ରାସାୟନିକ। ଓକେ, ଜୈବିକ ପ୍ରଦୂଷକ ଚଳିବ, ଠିକ ଅଛି, କିଛି ଚଳିବ। ଆମେ ଯଦି ଜୈବିକ ପ୍ରଦୂଷକ ବ୍ୟବହାର କରୁଛେ ତ ସେଇ ସମୟରେ କିମ୍ବା କୀଟନାଶକ ଔଷଧ ବ୍ୟବହାର କରୁଛେ, ପ୍ରଦୂଷକ ନା ପଲ୍ୟୁସନ ହିଁ ବ୍ୟବହାର କରୁଛେ, ଠିକ ଅଛି। ଜୈବିକ ପ୍ରଦୂଷକ କିମ୍ବା କୀଟନାଶକ ଔଷଧ ବ୍ୟବହାର କରୁଛେ, ସେଇ ସମୟରେ କ'ଣ ହବ? Soil pollution. Okay, ସେଇ ସମୟରେ କ'ଣ ହବ ନା ସଏଲ ପଲ୍ୟୁସନ। ଓକେ, ଆନ୍ସର ଠିକ ଅଛି। ଚଲୋ, the use of organic pollutants and pesticide is one of the main cause of soil pollution. ହେଲା, ଚଲୋ ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଉଛି, ଫସଲ ହାନି ଓ ଜମିର ଉର୍ବରତା ହ୍ରାସ ପାଇବା ହେଲା ଡ୍ୟାସ୍ ପ୍ରଦୂଷଣର ଏକ କୁପ୍ରଭାବ। ଦେଖ, ଜମି ମୃତ୍ତିକା ପ୍ରଦୂଷଣ ଯଦି ହେଇଯିବ ତାହେଲେ କ'ଣ ହବ? ଫସଲ ନିହାତି ଭଲ ହବନି ଆଉ ଜମିର ଉର୍ବରତା ମଧ୍ୟ ହ୍ରାସ ପାଇବ। ଓକେ, ତ ଏଠାରେ ଆନ୍ସର ହେଇଯିବ ମୃତ୍ତିକା ପ୍ରଦୂଷଣ ବା ସଏଲ ପଲ୍ୟୁସନ ହବ answer. Decrease in crop yields and soil fertility is one of the main causes of dash pollution, soil pollution. Okay, dash ପଦାର୍ଥର ବ୍ୟବହାର ଦ୍ୱାରା ମୃତ୍ତିକା ପ୍ରଦୂଷଣକୁ ରୋକାଯାଇପାରିବ। ତ ଆକ୍ଚୁଆଲି ବହୁତ ଗୁଡ଼ା ବ୍ୟବହାର କରିବା, ୟାର ଆନ୍ସର ମଧ୍ୟ ଅପସନ୍ ଥିଲେ ବେଟର ହେଇଥାନ୍ତା, ତଥାପି ଆନ୍ସର ହବ କ'ଣ ହବ? ଆମେ ଜୈବିକ କୀଟନାଶକ ବ୍ୟବହାର କରିପାରିବା, ଜୈବିକ ସାର ବ୍ୟବହାର କରିପାରିବା। ଯଦି ଏସବୁ ଜୈବିକ ଖତ ବା ଜୈବିକ ସାର ବ୍ୟବହାର କରିପାରିବା, ଜୈବିକ କୀଟନାଶକ ଔଷଧ ବ୍ୟବହାର କରିପାରିବା, ଯେମିତିକି ନିମପତ୍ର ଏସବୁ ଯେଉଁ ଥିଲା ନା ପୁରୁଣା କାଳିଆ ସିଷ୍ଟମ, ସେଇଗା ଯଦି ବ୍ୟବହାର କରିବା ତାହେଲେ ମୃତ୍ତିକା ପ୍ରଦୂଷଣ ରୋକାଯାଇପାରିବ। ତା ଜାଗାରେ ଯଦି ଆମେ ରାସାୟନିକ ସାର ବ୍ୟବହାର କରୁଛେ, ରାସାୟନିକ ଔଷଧ ବ୍ୟବହାର କରୁଛେ, ତାହେଲେ ମୃତ୍ତିକା ପ୍ରଦୂଷଣ ବଢ଼ିବ। ଓକେ, ତାପରେ ଯିବା ନେକ୍ସଟ। ଯାନବାହନ ଓ ଡାକବାଜି ଯନ୍ତ୍ରର ଶବ୍ଦ ଦ୍ୱାରା ଡେସ୍ ପ୍ରଦୂଷଣ ହୋଇଥାଏ। ଦେଖ, ଯେତେବେଳେ ଗାଡ଼ି ମଟର ବହୁତ ଜୋରେ ସାଉଣ୍ଡ କରୁଥିବେ, ହର୍ନ ମାରୁଥିବେ, ତ ଏଇସବୁ ଜିନିଷ ଦ୍ୱାରା କ'ଣ ହୋଇଥାଏ? ଓକେ, ଭେହିକଲ ଗୁଡ଼ା ଦ୍ୱାରା dash pollution is caused by the noise of vehicle and loud speaker. Loud speaker ଦ୍ୱାରା କ'ଣ ହେଉଛି? ଡିଜେ ଫିଜେ ବଜେଇବା ଦ୍ୱାରା କ'ଣ ହେଉଛି? ସାଉଣ୍ଡ ପଲ୍ୟୁସନ ହେଉଛି। ତ ୟାର ଆନ୍ସର ହେଇଯିବ ସାଉଣ୍ଡ ପଲ୍ୟୁସନ। ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ ଆଲୋଚନା କରିବା, ପୁଣି ଥରେ ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚନ ମଧ୍ୟ ଆଲୋଚନା କରିବା। ଓକେ, ସବୁ ଏଇ କ୍ୱେଶ୍ଚନ ଗୁଡ଼ା ସବୁ ଲେଖିକି ରଖ, ହେଲା, ଖାତାରେ ଲେଖିକି ରଖ, କାମରେ ଆସିପାରେ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ଏବଂ ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହେଇନ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି। ଆଚ୍ଛା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ତମେ ଚାହିଁଲେ ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିବ। ଓକେ, ଟେଲିଗ୍ରାମ ଆପ୍ରେ ସେ ସର୍ଚ୍ଚ ବାରରେ LRG classes search କରିବ, ସେଥିରେ ଯେଉଁ LRG classes for college student ନାମକ ଗ୍ରୁପଟି ଆସିବ, ସେଇଥିରେ କ୍ଲିକ୍ କରିକି ଜଏନ୍ ହେଇଯିବ। ଓକେ, ଆଉ ଏନଭାଇରନମେଣ୍ଟାଲ ସାଇନ୍ସର ପୁରାପୁରି ପ୍ଲେ ଲିଷ୍ଟର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଇଥିରୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ବହୁତ ଦେଖିପାରିବ। ୟୁନିଟ୍ 1ର ପୁରାପୁରି କ୍ଲାସ୍ ହେଇଯାଇଛି। ଓକେ, ସେସବୁ ମଧ୍ୟ ଯାଇକି ଦେଖିପାରିବ। ବିଭିନ୍ନ କ୍ୱେଶ୍ଚନ୍ ପେପର ଗୁଡ଼ିକ ଅଛି, କ୍ୱେଶ୍ଚନ୍ ପେପର ଗୁଡ଼ିକ ଯାଇକି ଦେଖିପାରିବ, କେମିତି କ୍ୱେଶ୍ଚନ୍ ପୂର୍ବରୁ ଆସିଥିଲା। ଓକେ, ସେସବୁ ଯାଇକି ତମେ ଦେଖିକି ପ୍ରିପେୟାର ହେଇପାରିବ। Thank you.